ସାର୍, କ'ଣ କହିବେ? ବର୍ତ୍ତମାନର ପରିସ୍ଥିତି ଗୋଟେ ବିଶୃଙ୍ଖଳା ହେବାକୁ ଲାଗିଲେଣି। କ'ଣ ପ୍ରତିକ୍ରିୟା ରଖିବେ? କ'ଣ କେମିତି କ'ଣ ୟାକୁ ସମାଧାନ କରାଯାଇପାରିବ? ସାର୍, ଟିକେ ପ୍ରତିକ୍ରିୟା ଦିଅନ୍ତୁ। ସାର୍, ଟିକେ ପ୍ରତିକ୍ରିୟା ଦିଅନ୍ତୁ।
କିଛି ପ୍ରତିକ୍ରିୟା ନାହିଁ। ଡାକ୍ତର ରେଫର କରିଛନ୍ତି ସେ ଏସ୍ସିବି।
ଏତେ ବଡ଼ ଓଡ଼ିଶାରେ ସେନ୍ସିଟିଭ୍ ମ୍ୟାଟର, ଆପଣ କହୁଛନ୍ତି କିଛି ପ୍ରତିକ୍ରିୟା ନାହିଁ? ସାର୍, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ସାର୍, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ, କ'ଣ କହିବେ?
ଜେଲକୁ କେମିତି କଣ ପଠଉଥିଲେ?
ଜଣେ ମହିଳାଙ୍କୁ
ଅଛନ୍ତି ଆପଣ।
ସାର୍, ଟିକେ ଦିଅନ୍ତୁ ସାର୍, ପ୍ରତିକ୍ରିୟା ରଖନ୍ତୁ।
ନା, ଯୋଉ ମୋହନ
ସାର୍, ସାରା ଓଡ଼ିଶା ବର୍ତ୍ତମାନ ଆପଣ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ୟାକୁ ସାରା ଓଡ଼ିଶା ସାର୍ ଦେଖୁଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍। ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ। ସାର୍, ଜଣେ SDPO, ପ୍ରତିକ୍ରିୟା ରଖନ୍ତୁ ସାର୍। ସାରା ଓଡ଼ିଶା ସାର୍ କେନ୍ଦ୍ରାପଡ଼ା ଇସ୍ୟୁକୁ ଦେଖୁଛି। ସାର୍, ସାରା ଓଡ଼ିଶା ବର୍ତ୍ତମାନ କେନ୍ଦ୍ରାପଡ଼ା ଇସ୍ୟୁକୁ ଦେଖୁଛି। ଜଣେ ମହିଳା ସରପଞ୍ଚକୁ ଆକ୍ରମଣ କରାହେଉଛି ଏବଂ ସେ ବର୍ତ୍ତମାନ ତା ଜୀବନ ବର୍ତ୍ତମାନ ସଙ୍କଟପୂର୍ଣ୍ଣରେ ଅଛି। ସାର୍, ଆପଣ ଜଣେ SDPO ର୍ୟାଙ୍କର, ଓଡ଼ିଶା ଆପଣଙ୍କଠୁ ବହୁତ କିଛି ସାର୍ ଆଶା କରେ। ସାର୍, ଟିକେ ପ୍ରତିକ୍ରିୟା ଦିଅନ୍ତୁ। ସାର୍, ପ୍ରତିକ୍ରିୟା ଦିଅନ୍ତୁ। ସାର୍, ଆପଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ। ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି ସାର୍। ସାର୍, ସାରା ଓଡ଼ିଶା ଦେଖୁଛି। ଭାରତୀୟ ଜନତା ପାର୍ଟି ସରକାରରେ ଜଣେ ମହିଳା ସରପଞ୍ଚକୁ ଆକ୍ରମଣ କରାହେଇଛି। ଟିକେ ସାର୍ ଦିଅନ୍ତୁ। ସାର୍, ଟିକେ ଦିଅନ୍ତୁ। ସାର୍, ପ୍ରତିକ୍ରିୟା ଦିଅନ୍ତୁ। ସାର୍, ଆପଣଙ୍କୁ ହମ୍ବଲ ରିକ୍ୱେଷ୍ଟ। ସାର୍, ଆପଣଙ୍କୁ ଅନୁରୋଧ କରାହେଉଛି, ଆପଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ ସାର୍। ସାର୍, ପ୍ରତିକ୍ରିୟା ଦିଅନ୍ତୁ। ସାର୍, ଆପଣ ପ୍ରତିକ୍ରିୟା ଦିଅନ୍ତୁ। ଆପଣଙ୍କୁ ହମ୍ବଲ ରିକ୍ୱେଷ୍ଟ। ସାରା ଓଡ଼ିଶା ବର୍ତ୍ତମାନ ଆପଣଙ୍କୁ ଦେଖୁଛି। ସାର୍, ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ସରକାରର ପ୍ରଶାସନ। ଆପଣ ଦେଖନ୍ତୁ, ଜଣେ SDPOଙ୍କୁ ଗଣମାଧ୍ୟମ ବନ୍ଧୁମାନେ ପ୍ରତିକ୍ରିୟା ମାଗୁଛନ୍ତି, ଇଏ ବାବୁ ଜଣକ କିଛି କହିବା ପାଇଁ ନାରାଜ। ସାରା ଓଡ଼ିଶା ଆଜି ଚାମିଲ ମ୍ୟାଟରକୁ ଦେଖୁଛି। କାହିଁକି ପୋଲିସ କାହା ଚାପରେ ଅଛି? ସାର୍, ପୋଲିସ କାହା ଚାପରେ ଅଛି ସାର୍? ସାର୍, ପୋଲିସ କାହା ଚାପରେ ଅଛି? ସାର୍, କାଲି ପୋଲିସ କାହା ଚାପରେ ଅଛି? ସାର୍, ପୋଲିସ କାହା ଚାପରେ ଅଛି? ସାର୍, ଟିକେ କୁହନ୍ତୁ। ସାର୍, କୁହନ୍ତୁ। ସାର୍, ପୋଲିସ କାହା ଚାପରେ ଅଛି କୁହନ୍ତୁ ସାର୍। ସାର୍, କୁହନ୍ତୁ, ପୋଲିସ କାହା ଚାପରେ ଅଛି? ସାର୍, କୁହନ୍ତୁ। ସାର୍, କୁହନ୍ତୁ, ପୋଲିସ କାହା ଚାପରେ ଅଛି? ଇଏ ହେଉଛି ଶାସନ ବ୍ୟବସ୍ଥା। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ଶାସନ ବ୍ୟବସ୍ଥା। ପୋଲିସ କାହା ଚାପରେ ବର୍ତ୍ତମାନ ଚେପା?